ନମସ୍କାର, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଟିଚର ଚଏସ୍କୁ। ଆଜିର ଭିଡ଼ିଓ ଜାଣିବା PFMS ପୋର୍ଟାଲରେ SMC ବା SMDSC ପାଇଁ ଆମେ କିଭଳି ଭାବରେ ଭେଣ୍ଡରଙ୍କୁ ପେମେଣ୍ଟ କରିବାର ଅଛି। ତ ଆଜିର ଭିଡ଼ିଓ ଜାଣିବା। ତ ପ୍ରଥମେ ଏଠାରେ PFMSରେ ଲଗ୍ଇନ୍ ହେଇଯାଆନ୍ତୁ। ଲଗ୍ଇନ୍ ହେଇସାରିଲା ପରେ ଏଠି ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଦିଅନ୍ତୁ। ତ ପ୍ରଥମେ ଡାଟା ଅପରେଟରଙ୍କ ID ଆମେ ଏଠି ଲଗ୍ଇନ୍ କରିବା। ଦେନ୍ ଏଠି ଆମେ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ତ ଏଠି ଦେଖନ୍ତୁ, ଆମେ ପ୍ରଥମେ ମାଷ୍ଟର ଅପସନ୍ ଯିବା। ମାଷ୍ଟର ଅପସନ୍ରେ ଭେଣ୍ଡର କ୍ରିଏସନ୍ କରିବା। ଭେଣ୍ଡର ଅପସନ୍ ଯାଇକି ଆଡ୍ ନ୍ୟୁ ଉପରେ କ୍ଲିକ୍ କରିବା, ଯାହା ଆମେ ଅଲରେଡ଼ି ଜାଣିଛନ୍ତି ଭେଣ୍ଡର କେମିତି କ୍ରିଏସନ୍ ହୁଏ। ତ ଅଲରେଡ଼ି ଆମର ଭେଣ୍ଡରଙ୍କ ନାଁ ଅଛି, ତେଣୁ ଆମେ ଏଠି ଏକ୍ସପେଣ୍ଡିଚର ଅପସନ୍ ଯିବା। ଦେନ୍ ଏଠି ଆମେ ଆଡ୍ ନ୍ୟୁ ଉପରେ ଏଠି କ୍ଲିକ୍ କରିବା। ତ ବର୍ତ୍ତମାନ ଆମେ SMC SMDC ପାଇଁ ପେମେଣ୍ଟ କରିବା 3000 ଟଙ୍କା। ତ ଏଠି ପ୍ରଥମେ ସ୍କିମ୍ ଚୁଜ୍ କରିନେବା, ସମଗ୍ର ଶିକ୍ଷା। ଏହାପରେ ଏକ୍ସପେଣ୍ଡିଚର ଡନ୍ ଫର୍, ଏଠି ଆମେ ଚୁଜ୍ କରିନେବା ଭେଣ୍ଡର। ଦେନ୍ ଏଠାରେ ଆମେ ଭେଣ୍ଡର ନେମ୍ ଚୁଜ୍ କରିନେବା। ତ ଏଠି ସିଲେକ୍ଟ ଭେଣ୍ଡର ଅଛି, ତ ଏଠି ସିଲେକ୍ଟ ଭେଣ୍ଡର କ୍ରିଏସନ୍ କରିବା। ତ ଏଠି ଆମେ ସିଲେକ୍ଟ ଭେଣ୍ଡର ଉପରେ କ୍ଲିକ୍ କରିକି ସାରିଲା ପରେ ଏଠି ଆମେ ଯେଉଁ ଭେଣ୍ଡର କ୍ରିଏସନ୍ କରିଥିବା, ତ ଏଠି ଭେଣ୍ଡରଙ୍କ ନାଁ ଶୋ କରିବ। ତ ଏଠି ଆମେ କ୍ଲିକ୍ କରିନେବା। ଏହାପରେ ଲେଟର ନମ୍ବର ପକାଇବା। ତ ଯେକୌଣସି ଲେଟର ଗୋଟେ ନମ୍ବର ପକାଇ ଦିଅନ୍ତୁ। ତାପରେ ଆଜିର ଡେଟ୍ ପକାଇ ଦିଅନ୍ତୁ। ଦେନ୍ ଆମେ ମନ୍ଥ ପକାଇଦେବା, ଦେନ୍ ଇୟର୍ ପକାଇଦେବା। ତ ଏଇଟା ଦେଖନ୍ତୁ, 3000 ଆମେ ଟାଇପିଂ କରିବା, 3000 ଟଙ୍କା ଆମେ ଦେବାର ଅଛି। ତ ଏଠି ନ୍ୟାରେସନ୍ରେ ଆମେ ଲେଖିବା SMC training ପାଇଁ ଆମେ ଏଇଟା କରୁଛେ, ତ SMC training ଲେଖିଦିଅନ୍ତୁ। ଦେନ୍ ଆମେ ସ୍କିମ୍ ଓ କମ୍ପୋନେଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ତ ଏଠି ଆମେ ସ୍କିମ୍ ଓ କମ୍ପୋନେଣ୍ଟ ଉପରେ କ୍ଲିକ୍ କରିନେବା। ଦେନ୍ ଏଠି ଚୁଜ୍ କରିନେବା କମ୍ୟୁନିଟି, କ୍ଲିକ୍ କରନ୍ତୁ। ଦେନ୍ ଏଠି ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ତ ଏହାପରେ ଦେଖନ୍ତୁ, ତଳୁ ତଳୁ ପଳେଇ ଆସନ୍ତୁ। ଦେଖନ୍ତୁ, ଏଠି ଅଛି ଟ୍ରେନିଂ ଅଫ୍ SMC SMDC। ତ ଏଠି ଆମେ କ୍ଲିକ୍ କରିନେବା। ଦେନ୍ ଏଠି ଆମେ ରେଭିନ୍ୟୁ ଉପରେ କ୍ଲିକ୍ କରିନେବା। ଦେନ୍ ଏଠି ଆମେ 100% ଦେଇଦେବା। ତ ଏଠି ଆମାଉଣ୍ଟ ପଳେଇ ଆସିବ ଆମର। ଦେନ୍ ଆଡ଼୍ ଉପରେ କ୍ଲିକ୍ କରିବା। ତ ଏଠି ଦେଖନ୍ତୁ, ସାଙ୍କସନ୍ ଡେଟ୍ ଆମେ ଛାଡ଼ି ଦେଇଛନ୍ତି, ତ ଏଇଟା ଆମେ ଚୁଜ୍ କରିନେବା। ଏହାପରେ ଏଠାରେ ଆମେ ଆଡ଼୍ ଉପରେ କ୍ଲିକ୍ କରିନେବା। ଦେନ୍ ଏଠି ଆମେ ଏ ଚେକ୍ ବକ୍ସ ଉପରେ କ୍ଲିକ୍ କରିନେବା। ଦେନ୍ ଏଠି ଆମେ ସେଭ୍ ଉପରେ କ୍ଲିକ୍ କରିନେବା। ଦେନ୍ ଏଠି ଦେଖନ୍ତୁ, ଶୋ କରୁଛି the transaction has been saved successful with voucher number. Then ଏଠି ଓକେ ଉପରେ କ୍ଲିକ୍ କରିନେବା। ଦେନ୍ ହେଉଛି expenditure details save successful, do you want to proceed to the pay details? That yes ଉପରେ କ୍ଲିକ୍ କରିନେବା। ଦେନ୍ ଏଠି ଦେଖନ୍ତୁ, ଶୋ କରୁଛି ଇନଷ୍ଟ୍ରୁମେଣ୍ଟ ଟାଇପ୍। ତ ଏଠି ଆମେ ଚୁଜ୍ କରିନେବା e payment using print advice. Then ଏଠାରେ ଆମେ ଆଡ଼୍ ଉପରେ କ୍ଲିକ୍ କରିନେବା। ଦେନ୍ ଏଠି କନଫର୍ମ ଉପରେ କ୍ଲିକ୍ କରିନେବା। ତ ଏଠି ନ୍ୟାରେସନ୍ ଆମେ ଲେଖିପାରିବା SMC SM training ଲେଖିଦେବା ଏଠି। ଦେନ୍ ଏଠି ଆମେ କନଫର୍ମ ଉପରେ କ୍ଲିକ୍ କରିନେବା। ଦେଖନ୍ତୁ, pay detail has been confirm successful ଲେଖୁଛି। ତ ଏଠି ସବମିଟ୍ ଫର୍ ଆପ୍ରୁଭାଲ୍ ଉପରେ କ୍ଲିକ୍ କରିନେବା। ଦେନ୍ ଆମେ ଲଗ୍ ଆଉଟ୍ କରିନେବା। ଦେନ୍ ଆମେ ଡାଟା ଆପ୍ରୁଭାଲ୍ ଆଇଡ଼ିକୁ ଓପନ୍ କରିକି ଆପ୍ରୁଭ୍ କରିବା। ତ ବର୍ତ୍ତମାନ ଲଗ୍ ଆଉଟ୍ କରିନେବା ଏଠି। ତ ଏଠି ଆମେ ଡାଟା ଆପ୍ରୁଭାଲ୍ ଆଇଡ଼ିକୁ ଲଗ୍ଇନ୍ କରିବା। ତ ବର୍ତ୍ତମାନ ଆମେ ଏକ୍ସପେଣ୍ଡିଚର ଅପସନ୍ ଯିବା, ଦେନ୍ ଆପ୍ରୁଭ୍ ଅପସନ୍ ଯିବା। ଦେନ୍ ଏଠି ଆମେ ସ୍କିମ୍ ଚୁଜ୍ କରିନେବା, ସମଗ୍ର ଶିକ୍ଷା।
ଦେନ୍ ଏଠି ସବମିଟେଡ଼ ଅଛି, ତ ଆମେ ସବମିଟ୍ କରିଥିଲେ, ତ ସର୍ଚ୍ଚ ଉପରେ କ୍ଲିକ୍ କରିନେବା। ତ ଦେଖନ୍ତୁ, ଆମେ 3000 ଟଙ୍କା କରିଥିଲେ। ତ ଏଠି ଲେଟର୍ ଅଫିସ୍ ଅର୍ଡ଼ର ନମ୍ବର ଅଛି, ତ ଏଠି ଆମେ କ୍ଲିକ୍ କରିନେବା। ତ ଏଠି ଅଛି ଦେଖନ୍ତୁ, ତ ସବୁ ଠିକ୍ଠାକ୍ ଅଛି। ତ ଆମେ ଏଠି ଆପ୍ରୁଭ୍ରେ କ୍ଲିକ୍ କରିନେବା। ତ ଏଠି ଆମେ ଆପ୍ରୁଭ୍ କିମ୍ବା ରିଜେକ୍ଟ କରିବା। ତ ଏଇଟା ମୁଁ ଡେମୋ ପାଇଁ କରିଥିଲି, ତ ଏଇଟା ମୁଁ ରିଜେକ୍ଟ ମାରୁଛି। ତ ଆପଣ ଏଇଭଳି SMC ପାଇଁ ପେମେଣ୍ଟ କରିପାରିବେ ଭେଣ୍ଡରଙ୍କୁ। Due to wrong entry. Then ଏଇଟା ଆମେ ରିଜେକ୍ଟ ଉପରେ କ୍ଲିକ୍ କରିନେବା। ତ ଏଇଭଳି ଭାବରେ ଆମେ SMC ପାଇଁ ପେମେଣ୍ଟ କରିପାରିବା ଭେଣ୍ଡରଙ୍କୁ। ତ ଭିଡ଼ିଓଟି ଭଲ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।